ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବିଲକୁଲ ଢ଼ାବା ଷ୍ଟାଇଲ ଅଣ୍ଡା ମସଲାର ରେସିପି ଘରେ ତିଆରି କରି ଦେଖେଇବି। ମସଲାରେ ଲଟପଟ ଏହି ଅଣ୍ଡା ମସଲାକୁ ଆପଣମାନେ ଘରେ ବହୁତ ସହଜ ଉପାୟରେ ତିଆରି କରିପାରିବେ। ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଆପଣମାନେ ଏହାକୁ ଘରେ ଥରେ ତିଆରି କଲେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଏବେ ଆସନ୍ତୁ ଏହି ଟେଷ୍ଟି ଆଉ ମସଲାଦାର ଅଣ୍ଡା ମସଲା ତିଆରି କରିବା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଅଣ୍ଡା ମସଲା କରିବା ପାଇଁ ମୁଁ ଏଠାରେ 6ଟା ସିଝା ହୋଇଥିବା ଅଣ୍ଡା ନେଇଛି। ଆଉ ଏହି ଅଣ୍ଡା ସବୁକୁ ଏବେ ଆସନ୍ତୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଚାରିଆଡ଼େ ଆମେ ଏଇଭଳିଆ ଭାବରେ କଣା କରିଦେବା। କଣ୍ଟା ଚାମଚ ବଦଳରେ ଆପଣମାନେ ଛୁରୀରେ ବି ଅଣ୍ଡାରେ ଟିକେ କଟ୍ ଲଗାଇ ପାରିବେ। ସେମିତି କରିବା ଦ୍ୱାରା ଅଣ୍ଡା ଭିତରକୁ ମସଲା ଭଲ ଭାବରେ ଭେଦିଥାଏ। ଏଇଭଳିଆ ଭାବରେ ସବୁ ଅଣ୍ଡାକୁ କଣା କରିସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ ତେଲ ପକାଇବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ଆମେ ମସଲା ଗୁଣ୍ଡ ପକାଇବା। ତ ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ 1/3 ଚାମଚ ଲଙ୍କା ଗୁଣ୍ଡ ପକାଉଛି, 1/3 ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଏସବୁକୁ ମିଶାଇଦେବା। ମସଲା ଜଳିବନି, ସେଇଥିପାଇଁ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ଆଉ ମିଶାଇ ସାରିଲା ପରେ ଏଥିରେ ଗୋଟେ ଗୋଟେ କରି ଅଣ୍ଡା ପକାଇ ଏସବୁକୁ ଭଲ ଭାବରେ ଭାଜିଦେବା। ଖାଲି ତେଲରେ ଅଣ୍ଡା ପକାଇ ଭାଜିବା ଦ୍ୱାରା ତେଲ ଟିକେ ଛିଟକିଥାଏ। ତ ଅଣ୍ଡା ଭାଜିଲା ବେଳେ ତେଲରେ ଏଇଭଳିଆ ଭାବରେ ଟିକେ ମସଲା ଗୁଣ୍ଡ ଏଡ଼୍ କରି ଭାଜିବା ଦ୍ୱାରା ତେଲ ଛିଟକିବନି ଆଉ ଅଣ୍ଡା ଭିତରକୁ ବି ମସଲା ଭଲ ଭାବରେ ଭେଦିବ। ତ ଦେଖନ୍ତୁ, ଅଣ୍ଡା ଭଲ ଭାବରେ ତେଲରେ ଭାଜି ହେଇଗଲାଣି। ଏବେ ଆମେ ଏସବୁକୁ ଫ୍ରାଇଂ ପ୍ୟାନ୍ରୁ ବାହାର କରିଦେବା। ବଳକା ହୋଇଥିବା ଏଇ ତେଲରେ ମୁଁ ଆଉ 3ରୁ 4 ଚାମଚ ତେଲ ପକାଇ ଦେଉଛି। ଏଥିରେ ବି 1 ଚାମଚ ଚିନି ପକାଇ ଚିନିକୁ ଟିକେ କେରାମେଲ୍ ହେବା ପାଇଁ ଛାଡ଼ିବା। ଆଉ ତା ଭିତରେ ଏଥିରେ କ'ଣ କ'ଣ ସବୁ ଗୋଟା ଗରମ ମସଲା ପଡ଼ିବ ତାହା ଆସନ୍ତୁ ଜାଣିନେବା। ଗୋଟା ଗରମ ମସଲାରେ ମୁଁ ଏଠାରେ 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, 3ଟା ଲବଙ୍ଗ ଆଉ 4ଟା ଗୋଲମରିଚ ନେଇଛି। ଦେଖନ୍ତୁ, ଚିନି କେରାମେଲ୍ ହେଇ ଆସିଲାଣି। ତ ଏଥିରେ ଏବେ ଗୋଟେ ତେଜପତ୍ର, ଗୋଟା ଗରମ ମସଲା ଆଉ ଏଥିରେ ଅଧା ଚାମଚରୁ ଟିକେ କମ୍ ଜିରା ପକାଇ ଏସବୁକୁ ଟିକେ ଫୁଟେଇଦେବା। ଏବେ ଏଥିରେ 2ଟା କଟା ହୋଇଥିବା ପିଆଜ ପକାଇବା। ଆଉ ଦେଖନ୍ତୁ, ଅଣ୍ଡା ମସଲା ପାଇଁ ମୁଁ ପିଆଜକୁ ଏଇଭଳିଆ ଭାବରେ ପୁରା ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ଏଥିରେ ପକାଇ ସାରିଲା ପରେ ଏବେ ଆମେ ଏଇଟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଉ ଏଇଟା ଭାଜି ହେଲା ଭିତରେ ଆସନ୍ତୁ ଏଥିରେ ପକାଇବା ପାଇଁ ଆମେ ଟମାଟୋ ପ୍ୟୁରି ତିଆରି କରିବା। ପ୍ୟୁରି ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, କିଛି ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇ ଏସବୁକୁ ଗ୍ରାଇଣ୍ଡ କରିଦେଇ ଟମାଟୋ ଆଉ ଧନିଆର ପ୍ୟୁରି ତିଆରି କରିବା। ତ ବେଶୀ ଗ୍ରାଇଣ୍ଡ ନ କରି ଟିକେ ଖଦଡ଼ିଆ ରଖିକି ଅଣ୍ଡା ମସଲା ପାଇଁ ଏଇଭଳିଆ ଭାବରେ ଦେଖନ୍ତୁ ପ୍ୟୁରି ତିଆରି କରିବା। ଚିନି ପକାଇବା ଦ୍ୱାରା ମସଲା କଷିଲା ବେଳେ ବହୁତ ବଢ଼ିଆ କଲର୍ ଆସିଥାଏ। ଆଉ ଦେଖନ୍ତୁ, ପିଆଜରେ ଧୀରେ ଧୀରେ କଲର୍ ଆସିବା ଷ୍ଟାର୍ଟ ହେଲାଣି। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ଏବେ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ଆଉ ମସଲା ଗୁଣ୍ଡ ଭିତରେ ମୁଁ ଫାଷ୍ଟ ନେଇଛି ଲଙ୍କା ଗୁଣ୍ଡ 1 ଚାମଚ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଜିରା ଧନିଆ ପାଉଡ଼ର ଏଥିରେ ପକାଇବା। ମନେ ରଖନ୍ତୁ, ମସଲା ଗୁଣ୍ଡ ଜଳି ନଯିବ, ସେଇଥିପାଇଁ ଆମେ ସବୁବେଳେ ମସଲା ଗୁଣ୍ଡ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଟିକେ ସମୟ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ଟମାଟୋର ପ୍ୟୁରି ତିଆରି କରିଥିଲେ ସେଇଟାକୁ ଏବେ ଏଥିରେ ଦେଇଦେବା। ମିଶାଇ ଦେଇ ମସଲାକୁ ଏବେ ଆମେ କିଛି ସମୟ କଷିବା। ଆଉ ସେତେ ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲ ଟିକେ ବାହାରି ନ ଆସିଛି। ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି। ତ ଏଥିରେ ଏବେ 2 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ମିଶାଇ ଦେଇ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ଅଣ୍ଡା ଭାଜିଲା ବେଳେ ଆମେ ଲୁଣ ପକାଇଥିଲେ, ତ ସେଇଟାକୁ ଦେଖିକି ଏଥିରେ ଏବେ ଲୁଣ ଆଡ଼୍ କରିବା। ମସଲା ଭଲ ଭାବରେ କଷି ହେବ, ସେଇଥିପାଇଁ ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଆଉ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ତ ମସଲା କଷି ହେଲା ଭିତରେ ଆସନ୍ତୁ ଏଥିରେ ପକାଇବା ପାଇଁ ଆମେ ବେସନର ଗୋଟେ ଘୋଳ ତିଆରି କରିବା। ତ ସେଇଥିପାଇଁ ଏବେ ଗୋଟେ ଗିନାରେ 1 ଚାମଚ ଆଉ ଅଧା ଚାମଚରୁ ଟିକେ କମ୍ ବେସନ ନେବା। ଆଉ ଏଥିରେ ଅଳ୍ପ ପାଣି ପକାଇ ଭଲ ଭାବରେ ଏଇଟାକୁ ମିଶାଇଦେବା। ଆମେ ଚାହିଁଥିଲେ ବେସନର ଏଇଭଳିଆ ଘୋଳ ତିଆରି ନକରି ଡାଇରେକ୍ଟ ମସଲାରେ ବେସନ ପକାଇ ପାରିଥାନ୍ତେ, କିନ୍ତୁ ସେମିତି କରିବା ଦ୍ୱାରା ମସଲାରେ ବେସନ ଭଲ ଭାବରେ ମିଶିନଥାଏ। ଦେଖନ୍ତୁ, ବେସନର ଘୋଳ ପୁରାପୁରି ରେଡ଼ି ହେଇଗଲାଣି।
ତ ୟାକୁ ଏବେ ଆମେ ମସଲାରେ ପକାଇ ଭଲ ଭାବରେ ମିଶାଇଦେବା। ଅଧିକାଂଶ ସମୟରେ ଆମ ଗ୍ରେଭିରୁ ମସଲା ଆଉ ଝୋଳ ଟିକେ ଅଲଗା ହେଇଯାଇଥାଏ, ତ ସେମିତି ନ ହେବା ପାଇଁ ମୁଁ ଏଥିରେ ବେସନ ଆଡ଼୍ କଲି, ଯାହାଦ୍ୱାରା ଆମର ଗ୍ରେଭି ପୁରା ବହଳିଆ ବନିବ ଆଉ ଅଣ୍ଡାରେ ଭଲ ଭାବରେ ଲାଗିକି ରହିବ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି ଆଉ ଏବେ ମସଲା ଭଲ ଭାବରେ କଷି ବି ହେଇଗଲାଣି। ତ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ମୁଁ ଏଠାରେ 1 କପ୍ ପାଣି ପକାଉଛି। ଅଣ୍ଡା ମସଲା ପାଇଁ ଆମର ଗ୍ରେଭିଟା ଟିକେ ବହଳିଆ ରହିବା ଦରକାର, ତ ସେଇଥିପାଇଁ ମୁଁ ଏଥିରେ ଅଳ୍ପ ହିଁ ପାଣି ଆଡ଼୍ କରିଛି। ମିଶାଇ ସାରିଲା ପରେ ୟାକୁ କିଛି ସମୟ ଏବେ ଫୁଟିବା ପାଇଁ ଛାଡ଼ିବା। ଝୋଳ ତ ଫୁଟି ଆସିଲାଣି, ତାହେଲେ ଏବେ ଭଜା ହୋଇ ରଖା ହେଇଥିବା ଅଣ୍ଡା ସବୁକୁ ଏଥିରେ ଗୋଟେ ଗୋଟେ କରି ପକାଇବା। ଅଣ୍ଡାକୁ ଭଲ ଭାବରେ ଏବେ ମସଲାରେ ମିଶାଇ ଦେବା। ମିଶାଇ ସାରିଲା ପରେ ୟାକୁ ଏବେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟି ଆସିଲା ପରେ ଏଥିରେ ଏବେ ଅଧା ଚାମଚ ଗରମ ମସଲା ପାଉଡ଼ର ପକାଇବା। ମିଶାଇ ସାରିଲା ପରେ ୟାକୁ ଖାଲି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମସଲାଦାର ଅଣ୍ଡା ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଆଉ ଆପଣମାନେ ଏଥିରେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ ଯେ ବେସନ ଏଥିରେ ଏଡ଼୍ କରିବା ଦ୍ୱାରା କେମିତି ଅଣ୍ଡା ମସଲାର ଗ୍ରେଭିଟା ଟିକେ ବହଳିଆ ହେଇ ଆସିଲା। ତ ଗ୍ରେଭିକୁ ଯଦି ଆପଣମାନେ ବହଳିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଅଳ୍ପ ବେସନ ଏଡ଼୍ କରିଦେବେ। ଆଉ ଦେଖନ୍ତୁ, ଗ୍ରେଭି ଏଇଭଳିଆ ଭାବରେ କେତେ ବଢ଼ିଆ ବହଳିଆ ବନିଯିବ। ଏବେ ଆମର ଅଣ୍ଡା ମସଲା ପୁରାପୁରି ରେଡ଼ି ହେଇସାରିଛି। ତ ଆସନ୍ତୁ ପ୍ଲେଟ୍ରେ ୟାକୁ ସର୍ଭ କରିବା। ତ ଆପଣମାନେ ଦେଖିଲେ କେତେ ସହଜରେ ଏହି ଟେଷ୍ଟି ଆଉ ମସଲାଦାର ଅଣ୍ଡା ତରକାରୀକୁ ଆମେ ତିଆରି କଲେ। ତାହେଲେ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ଦେଖିପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଟେଷ୍ଟି ଆଉ ଚଟପଟା ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।